ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମସଲା ଖିଚୁଡ଼ିର ରେସିପି ସେୟାର କରିବି। ଏହି ମସଲା ଖିଚୁଡ଼ିକୁ ଆଜି ଆମେ ବିନା ପିଆଜ ରସୁଣରେ ବନେଇବା। ଇଏ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହାକୁ ବନେଇବା ବି ବହୁତ ସହଜ। ଆଉ ଏଇ ଖିଚୁଡ଼ିକୁ ବନେଇକି ଆପଣ ପିଲାଠୁ ବଡ଼ ସମସ୍ତଙ୍କୁ ଦେଇପାରିବେ ଖାଇବା ପାଇଁ। ତାହେଲେ ଚାଲନ୍ତୁ, ଏହି ମସଲା ଖିଚୁଡ଼ିର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଖିଚୁଡ଼ିକୁ ଆଜି ଆମେ ମୁଗ ଡାଲିରେ ବନେଇବା। ମୁଗ ଡାଲିରେ ଖିଚୁଡ଼ି ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏହି ମୁଗ ଡାଲିକୁ ପ୍ରଥମେ ଆମେ ଗୋଟେ କଢ଼େଇରେ ଭାଜି ନେବା। ଭଜା ମୁଗ ଡାଲିର ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଭାବେ ପ୍ରଥମେ ମୁଗ ଡାଲିକୁ ଭାଜି ନେଲି। ତାପରେ ଏହି ମୁଗ ଡାଲିକୁ ଗୋଟେ ବାସନରେ କାଢ଼ି ନେବା ଆଉ ଏହାକୁ ଥଣ୍ଡା କରିନେବା। ଏବେ ଚାଲନ୍ତୁ, ଏହି ମସଲା ଖିଚୁଡ଼ିକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାସନରେ ମୁଗ ଡାଲି ନେଇଯିବା। ମୁଁ ଏଠି ଗୋଟେ ଛୋଟ କପ୍ର ମେଜରମେଣ୍ଟ ନେଇଛି। ଗୋଟେ ଛୋଟ କପ୍ ମୁଗ ଡାଲି ଦେଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି। ଆମେ ସାଧାରଣତଃ ଘରେ ଭାତ ବନେଇବା ପାଇଁ ଯେଉଁ ଚାଉଳର ବ୍ୟବହାର କରିଥାଉ, ସେଇ ଚାଉଳ ମୁଁ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ଦେଇଦେଲି। ଯଦି ଆପଣ ମେଜରମେଣ୍ଟ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଗୋଟେ କପ୍ ଚାଉଳ ହାଫ୍ କପ୍ ମୁଗ ଡାଲିର ବ୍ୟବହାର କରନ୍ତୁ। ତାପରେ ଆମେ ଏଥିରେ ପାଣି ଦେଇକି ଭଲ ଭାବରେ ଧୋଇ ନେବା 3ରୁ 4 ଥର। ଏଥିରେ ବହୁତ ମଇଳା ଥାଏ, ସେଥିପାଇଁ ଆପଣ ପ୍ରଥମେ ଏହାକୁ ଭଲ ଭାବରେ ପାଣିରେ ଧୋଇକି ନିଅନ୍ତୁ। ଏଠି ବି ଦେଖନ୍ତୁ, ପାଣିରେ ଧୋଇକି ନେଇଯାଇଛି। ଏବେ ଆମେ ଏହାକୁ ଏହିଭଳି ପାଣି ଦେଇକି ଅଧଘଣ୍ଟା ପାଇଁ ଏଇଭଳି ଛାଡ଼ିଦେବା। ଏହିଭଳି କଲେ ମୁଗ ଆଉ ଚାଉଳଟି ଭଲ ଭାବରେ ପାଣିରେ ବତୁରି ଯାଇଥାଏ ଆଉ ଖିଚୁଡ଼ିଟି ବି ଆପଣ ବହୁତ ଜଲ୍ଦି ବି ବନେଇ ପାରିବେ। ଆଜି ମୁଁ ଏହି ଖିଚୁଡ଼ିଟି ଅଧିକ ପରିବା ଦେଇକି ବନେଇବେ ନାହିଁ, ସେଥିପାଇଁ ଦେଖନ୍ତୁ, ମୁଁ ଖାଲି ଆଳୁ ନେଇଛି, କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ଆପଣ ଚାହିଁଲେ ଏହା ଜାଗାରେ ଆପଣଙ୍କ ପସନ୍ଦର ପରିବା ଆଡ଼୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଏଇସବୁ ମସଲାକୁ ତଡ଼କା ଦେବି। ଏଠି ମୁଁ ନେଇଯାଇଛି ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି। ଏହି ଖିଚୁଡ଼ିରେ ଏହି ମସଲାର ତଡ଼କା ନିଶ୍ଚିନ୍ତ ଦିଅନ୍ତୁ, ଯାହାଦ୍ୱାରା ଖିଚୁଡ଼ିର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଚାଲନ୍ତୁ, ଖିଚୁଡ଼ି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। ଆପଣ ଏହା ଜାଗାରେ ପ୍ରେସର କୁକର ବ୍ୟବହାର କରିପାରିବେ। ପ୍ରଥମେ ମୁଁ ଏଥିରେ 2ରୁ 3 ଚାମଚ ଘିଅ ଦେଇଦେବି। ଆପଣ ଏଠି ଘିଅ ବଦଳରେ ରିଫାଇନ୍ ତେଲର ବି ବ୍ୟବହାର କରିପାରିବେ, କିନ୍ତୁ ଖିଚୁଡ଼ିଟି ଘିଅରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଠି ଏବେ ଦେଖନ୍ତୁ, ଘିଅଟି ଭଲ ଭାବେ ଗରମ ହେଇଗଲେ ଆମେ ଏଥିରେ ଯେଉଁ ତଡ଼କା ମସଲା ଦେବା ପାଇଁ ରେଡ଼ି କରି ରଖିଥିଲେ ତାକୁ ଦେଇଦେବା ଆଉ ଏହାକୁ ଏଇ ଘିଅରେ ହାଲକା କରି ଟିକେ ଭାଜି ନେବା। ଏ ମସଲାଟି ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ଦେଇଦେବା। ମୁଁ ଏଠି ଅଦାକୁ ହାଲକା ଟିକେ ଛେଚିକି ନେଇଯାଇଛି, ତାକୁ ଦେଇଦେଲି। ତାପରେ ଏଥିରେ କଟା ଟମାଟରକୁ ଦେଇଦେବା ଆଉ ଏହାକୁ ହାଲକା ଟିକେ ଏଇ ଘିଅରେ ଭାଜି ନେବା। ଏଠି ବି ଦେଖନ୍ତୁ, ଟମାଟର ଆଉ ଅଦାଟି ବଢ଼ିଆ ଭାବେ ଘିଅରେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଯେଉଁ କାଟି ରଖିଥିଲେ ଆଳୁ, ତାକୁ ଦେଇଦେବା। ଆପଣ ଏଇ ଟାଇମ୍ରେ ଆପଣଙ୍କ ପସନ୍ଦର ପରିବାକୁ ଆଡ଼୍ କରିପାରିବେ। ତାପରେ ଏହାକୁ ଗୋଳେଇକି ଭାଜି ନେବା। ତାପରେ ଏବେ ଚାଲନ୍ତୁ, ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କଞ୍ଚା ଲଙ୍କା ଯେଉଁ ନେଇଥିଲେ ତାକୁ ଦେଇଦେବା। ଏହିଭଳି କଞ୍ଚା ଲଙ୍କା ଖିଚୁଡ଼ିରେ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ କଷିବା। ଆପଣ ଯେତେବେଳେ ଏହି ଆଳୁ ଆଉ ମସଲାକୁ କଷିବେ, ଏହାକୁ ଆପଣ ଘୋଡ଼େଇ ଘୋଡ଼େଇକି ଥରେ ଦୁଇଥର ଗୋଳେଇକି କଷନ୍ତୁ। ଏଇଭଳି କଲେ ଆଳୁଟି ସିଝି ଯାଇଥାଏ, ମସଲାଟି ଭଲ ଭାବରେ ସିଝି ଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମେ ମସଲାକୁ ବଢ଼ିଆ ଭାବେ କଷି ନେଲେ। ଇଏ ଏବେ ବଢ଼ିଆ କଷି ହେଇସାରିଛି। ଏହି ଟାଇମ୍ରେ ଆମେ ଏଥିରେ ଯେଉଁ ଚାଉଳ ଆଉ ମୁଗ ଡାଲିକୁ ବତୁରେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏହାକୁ ଗୋଳେଇ ନେବା। ଏହି ଚାଉଳ ଆଉ ମୁଗ ଡାଲିକୁ ମସଲା ସହିତ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ କଷିବା। ଆମେ ଆଜି ମସଲା ଖିଚଡ଼ି ବନାଉଛେ, ସେଥିପାଇଁ ମସଲା ସହିତ ଚାଉଳ ମୁଗ ଡାଲିକୁ ଟିକେ ଭଲ ଭାବରେ କଷିକି ନିଅନ୍ତୁ। ଆଉ ଏହାକୁ ଯେତେବେଳେ ବି ଆପଣ କଷିବେ, ଏହାକୁ ଘୋଡ଼େଇ ଘୋଡ଼େଇକି କଷନ୍ତୁ। ଏଇଭଳି କଲେ ଆପଣଙ୍କର ଚାଉଳଟି ବଢ଼ିଆ ସିଝି ବି ଯାଇଥାଏ ଜଲ୍ଦି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିନ୍ତ କରିନେବେ। ଏଠି ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଆମେ ମସଲା ସହିତ ଚାଉଳକୁ ଭଲ ଭାବରେ ଗୋଳେଇ ନେଲେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ମୁଗ ଆଉ ଚାଉଳର ବ୍ୟବହାର କରିଥିବେ, ତାର ଦେଢ଼ ଗୁଣା ପାଣିର ବ୍ୟବହାର କରନ୍ତୁ। ଏଠି ଏବେ ଦେଖନ୍ତୁ, ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଏହାକୁ ଗୋଳେଇ ନେବା। ଖିଚୁଡ଼ିରେ ପାଣି ଦେଇସାରିଲା ପରେ ଆପଣ ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ ଆଉ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଦେଖିବେ, ଖିଚୁଡ଼ିଟି ବଢ଼ିଆ ଭାବେ ଫୁଟୁଥିବ।
ଏହି ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖନ୍ତୁ ଆଉ ଏହାକୁ ଗୋଳେଇ ଦିଅନ୍ତୁ। ଏବେ ଏହାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆଉ ମଝିରେ ମଝିରେ ଆପଣ ଥରେ ଦୁଇଥର ଘୋଡ଼ଣୀକୁ କାଢ଼ିକି ଗୋଳଉଥିବେ। ଯଦି ଆପଣ ମଝିରେ ନ ଗୋଳେଇବେ, ତାହେଲେ ଖିଚଡ଼ିଟି ତଳେ ଲାଗିଯିବ। ସେଥିପାଇଁ ଆପଣ ମଝିରେ ମଝିରେ ଥରେ ଦୁଇଥର ଗୋଳେଇକି ହିଁ ନିଅନ୍ତୁ। ଏଠି ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଛି। 15 ମିନିଟ୍ ପରେ ଦେଖନ୍ତୁ, ଖିଚଡ଼ିଟି ବହୁତ ବଢ଼ିଆ ବନିଛି। ଜାଇ ଆଉ ଚାଉଳ ବଢ଼ିଆ ଭାବେ ସିଝି ବି ସାରିଛି, ଆଳୁ ବି ସିଝି ସାରିଛି। ଏଇଭଳି ଖିଚଡ଼ିଟି ଟିକେ ଘାଣ୍ଟି ହେଲା ଭଳି ହେଲେ ଖିଚଡ଼ିର ଟେଷ୍ଟ ଭଲ ଆସିବ। ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ ଖିଚଡ଼ିଟି ବହୁତ ବଢ଼ିଆ ବନିଛି। ମୁଁ ଆଜି ଏହାକୁ ପୁରା ପତଲା କରିକି ବନାଉଛି। ଏଇଭଳି ପତଲା ଖିଚଡ଼ି ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଇ ଟାଇମ୍ରେ ଯଦି ଆପଣଙ୍କୁ ଏଇ ଖିଚଡ଼ିଟି ଗାଢ଼ା ଲାଗୁଥାଏ, ତାହେଲେ ଆପଣ ଏଥିରେ ଗରମ ପାଣି ଦେଇକି ଏହାକୁ ହାଲକା ଟିକେ ପତଲା କରିପାରିବେ। ସବା ଶେଷକୁ ଆମେ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଖିଚଡ଼ି ବନିଥିଲା। ଏଇଭଳି ଗୋଟେ ବିନା ପିଆଜ ରସୁଣର ମସଲା ଖିଚଡ଼ି ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଥରେ ବନେଇଲେ ଦୁଇଥର ବନେଇବାକୁ ମନ କରିବେ। ଏହାକୁ ଏବେ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ମସଲା ଖିଚଡ଼ିକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ଖିଚଡ଼ି ଦେଖନ୍ତୁ, ବହୁତ ବଢ଼ିଆ ପତଲା ଖିଚଡ଼ି ବନିଛି। ଏହି ଖିଚଡ଼ିକୁ ଆପଣ ବନେଇକି ଛୋଟ ପିଲାଠୁ ନେଇକି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ବନେଇକି ଖୋଇପାରିବେ। ଆଉ ଯେତେବେଳେ ଆପଣ ଏହାକୁ ସର୍ଭ କରୁଛନ୍ତି, ଗରମା ଗରମ ଖିଚଡ଼ି ଉପରେ ଟିକେ ଗୋଟେ ଚାମଚ ଘିଅ ଦେଇକି ସର୍ଭ କରନ୍ତୁ। ଆଉ ଏହା ଉପରେ ଆପଣଙ୍କୁ ଯଦି ପାମ୍ପଡ଼ ପସନ୍ଦ ଥାଏ, ତାହେଲେ ପାମ୍ପଡ଼କୁ ଏଇଭଳି ଭାବେ ଚୁନା କରିକି ଏହା ଉପରେ ଦିଅନ୍ତୁ। ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ଥରେ ବନେଇବେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।